ଶୁଣ ସାଙ୍ଗ, ଜୀବନରେ ପରିବର୍ତ୍ତନ ଗୋଟେ ଦିନରେ ହୁଏନି। ପରିବର୍ତ୍ତନ ପ୍ରତିଦିନ ଅଳ୍ପ ଚୟନରୁ ଆସେ। ତୁମେ ଭାବୁଛ ବଡ଼ କାମ କରିବାକୁ ପଡ଼ିବ। ନା, ଜୀବନ ପଲଟି ପାରେ ପ୍ରତିଦିନ 1 ଘଣ୍ଟାରୁ। ମାତ୍ର 1 ଘଣ୍ଟା ନିଜକୁ ଦିଅ, ନା ଦୁନିଆକୁ, ନା ମୋବାଇଲକୁ, ନା ନିଜ ଭାବନାକୁ, କେବଳ ନିଜକୁ। ମାଇକ୍ରୋସଫ୍ଟର ସିଇଓ ସତ୍ୟ ନଡେଲା କହିଥିଲେ, "Learn to spend focus time with yourself because identity is built in silence." ଅର୍ଥାତ୍ ଜୀବନ ତୁମକୁ ଭିତରୁ ତିଆରି କରେ, ଯେତେବେଳେ ତୁମେ ଏଥିପାଇଁ ସମୟ ଦିଅ। କିନ୍ତୁ ଆମେ କାହିଁକି ପ୍ରସ୍ତୁତ ନୁହନ୍ତି? କାରଣ ଆମ ଜୀବନ ବ୍ୟସ୍ତ ନୁହେଁ, ଆମ ମୁଣ୍ଡ ଭର୍ତ୍ତି with lots of nonsense stuffs and extra baggages, bogus news, social media scrolling, comparison, peer pressure, thinking, thinking, thinking ଏବଂ ଶେଷରେ କାମ କିଛି ହୁଏନି। ଏଭଳି ଗଭୀର ଚିନ୍ତା କଲେ ଆମକୁ ଲାଗେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ କାମ କରୁଛୁ, କିନ୍ତୁ ବାସ୍ତବରେ କାମ ହେଉନଥାଏ। ଆମେ ଖାଲି ନିଜ ଭାବନା ରାଜ୍ୟରେ ଡୁବିକି ରହିଥାଉ। ଏହି ଓଭର ଆଂଜାଇଟି ବହୁତ ଜୀବନ ନଷ୍ଟ କରିଦିଏ ଆଉ ଜଣା ପଡ଼େନି କେତେବେଳେ ହାତରୁ ସମୟ ସରିଗଲା। ଏଠାରେ ୱାନ୍ ଆୱାର ରୁଲ୍ ଆସୁଛି। ପ୍ରତିଦିନ 1 ଘଣ୍ଟା, skill building, health, growth, thinking, ଜୀବନର ତିନୋଟି କ୍ଷେତ୍ର ଏବଂ ତିନୋଟି ସ୍ତମ୍ଭ। ଏହା ରୋଜଗାର ବଢ଼ାଏ, ସ୍ୱପ୍ନକୁ ସ୍ଥିର କରେ ଓ ଆତ୍ମବିଶ୍ୱାସକୁ ଇସ୍ପାତ କରେ। ବନ୍ଧୁ, ନିଜକୁ ସମୟ ଦିଅ, ଅନ୍ୟ କାହାରିକୁ ନୁହେଁ। ଯାହା ହେବ ତୁମର ସବୁଠୁ ବଡ଼ ଇନଭେଷ୍ଟମେଣ୍ଟ। 15 ଦିନରେ ତୁମେ ନୂଆ ନଲେଜ ଦେଖିବ, 3 ମାସରେ ହାବିଟ ତିଆରି ହେବ, 6 ମାସରେ ଜୀବନର ଦିଗ ବଦଳିଯିବ, ଗୋଟେ ବର୍ଷ ହେଇଗଲେ ତୁମ ସ୍ୱପ୍ନ ଏକ ରୂପ ନେବ, 5 ବର୍ଷରେ ତୁମେ ପୁରାପୁରି ଅଲଗା ଲୋକ ହେଇଯାଇଥିବ। ସମସ୍ତେ ପଚାରିବେ, ତୁମ ଜୀବନ କିପରି ପଲଟିଗଲା? ତୁମେ ହସିକି କହିବ, ପ୍ରତିଦିନ ବାସ୍ 1 ଘଣ୍ଟା, one hour every day, no excuse. ପୁଣି ଦେଖାହବ ଆପଣଙ୍କ ସହ ଏକ ନୂତନ ଅଧ୍ୟାୟରେ। ଆପଣଙ୍କ ଅପେକ୍ଷାରେ ମୁଁ ଦେବାଶିଷ।